मैं हम नदी बड़ी देखने के लिए आया हूँ।
Hello friends, welcome back to my vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ତ ଲାଗିଥିଲା, ହେଉଥିଲା କଣ୍ଟିନ୍ୟୁଅସ୍ ପୁରା 24 ଘଣ୍ଟା ହେଲା। ତାପରେ ନଦୀ ବଢ଼ି ବର୍ତ୍ତମାନ ପଳେଇ ଆସିଛି। ତ ଆମେ ବାହାରି ଗଲୁ ନଦୀ ବଢ଼ି ଦେଖିବା ପାଇଁ। ତ ମୁଁ ଦେଖିପାରୁଥିବେ ପୁରା ଶହ ଶହରେ ଯାଉଛି, ପୁରା ଶୀଘ୍ର ଗଲେ ଶୀଘ୍ର ଦେଖିବା କହିକି ପୁରା ମାଡ଼ିଛି ଜୋରସେ। ତ ଚାଲନ୍ତୁ ଯାଇକି ଶୀଘ୍ର ଦେଖିବା ଆମେ ନଦୀ ବଢ଼ି। ତ ନଦୀ ବଢ଼ି ଦେଖିବା ପାଇଁ ଯାଉଛୁ ଆମେ ଭୀମକୁଣ୍ଡ। ଆପଣମାନଙ୍କ ନାମ ତ ଶୁଣା ହୋଗା ଭୀମକୁଣ୍ଡ, ସେଠି ଯାଉଛୁ। ତ ପାଟନା ଦେଖିକି ଯିବୁ ଯାହେଲେ ବି। ତ ପାଟନାରେ ଟିକେ ମୁହଁ ମାରିଦେବା, ତାପରେ ଆମେ ଯିବା ଭୀମକୁଣ୍ଡ। ତ ଚାଲନ୍ତୁ ଯିବା ଏବଂ ନଦୀ ବଢ଼ି ଦେଖିକି ଆସିବା। ତ ଆମେ ପାଟନା ପହଞ୍ଚିଗଲୁ। ଆମ ନଦୀ ପାଟନା ପାଖ ଲୋକ ନା, ସାଙ୍ଗିନା ପାଟନା ପହଞ୍ଚି ଯାଉ। ତ ପାଟନା ତ ପହଞ୍ଚିଗଲୁ ହିଁ। ତ ଚାଲନ୍ତୁ ଦେଖିବା ନଦୀ ବଢ଼ି କେମିତି ଆସିଥିଲା, ନଦୀରେ ଭସେଇ ନେଲା ନା କ'ଣ ଲୋକକୁ ଦେଖିବା ଚାଲନ୍ତୁ। ଭସେଇ ନେଇଥିଲା ବୋଧେ ପାଟନାରେ, I think. ତ ଦେଖନ୍ତୁ କେମିତି ନଦୀ ବଢ଼ି ଆସିଛି, ମାନେ ଆଉ ଟିକେ ହେଲେ ଉପରେ ପାଣି ଚାଲିଥାନ୍ତା, ବଟ୍ ଅଟକିଗଲା। ଯଦି କଣ୍ଟିନ୍ୟୁସ୍ ଆଉ ଟିକେ ବର୍ଷା ହେଇଥାନ୍ତା ହେଲେ ପୁରା ଉପରେ ଉପରେ ଚାଲିଥାନ୍ତା। ସରି, ମୁଁ ଏଠି ଶଳା 9:16 ଦେଖାଉଛି, ସରି, 16:9କୁ ନେଉଛି ମୁଁ ବର୍ତ୍ତମାନ। ତ ଏବେ ହେଇଗଲା 16:9। ବର୍ତ୍ତମାନ ପୁରା ବଢ଼ିଆ ସେ ଦେଖିପାରୁଥିବେ ନଦୀ ବଢ଼ି, ଦେଖିପାରୁଥିବେ କେମିତି ପାଣି ଆସୁଛି। ମାନେ ଆଉ ଟିକେ ସେଇଟା ନୂଆ ପୋଲ ହେଉଛି, ନୂଆ ପୋଲଟା ଟିକେ ଉପରେ ଅଛି, ବଟ୍ ଯେଉଁ ପୁରୁଣା ପୋଲ ଥିଲା ଟିକେ ତଳେ ଅଛି। ତ ଏଠି ଆଉ ଟିକେ ହେଲେ ଉପରେ ପାଣି ଚାଲିଥାନ୍ତା।
कौन है ये लोग? कहां से आते हैं ये?
କାହିଁ ଯିବା ଆମେ? ଆମ ଡେଷ୍ଟିନେସନ୍ କୋଉଠି? ତ ଗାଇସ୍, ଆମେ ଯାଉଛୁ ଭୀମକୁଣ୍ଡ। ତ ବର୍ତ୍ତମାନ ଅଛୁ ଏଟା ସାମ୍ପାଟନା। ତ ସାମ୍ପାଟନାରେ କେମିତି କ'ଣ ପାଣି ଆସୁଛି ଦେଖନ୍ତୁ ନଦୀରେ, ଦେଖିପାରୁଥିବେ କେତେ ପାଣି ପାଣି ପାଣି। ତ ଦେଖନ୍ତୁ, ସେଇଠି ଯିବା ଭୀମକୁଣ୍ଡ, ସେଠି ବି ଦେଖିବା କେତେ କ'ଣ ପାଣି ଆସିଛି। ପାଣି ତ ବହୁତ ହେଇଗଲାନି, ଖରା ଦେଉଛି ତ କମିଗଲାନି ଟିକେ ଟିକେ। କାଲି ବେଶୀ ପାଣି ଥିଲା। ଏଇଠି ମାଛ ବି ଧରୁଛନ୍ତି ଲୋକମାନେ, ଦେଖିପାରୁଥିବେ କେମିତି। ମୁଁ ଦେଖାଉଛି ଆପଣଙ୍କୁ, ଆପଣ ତ ଦେଖିପାରୁନଥିବେ, ଦେଖାଉଛି ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ କେମିତି ମାଛ ଧରୁଛନ୍ତି, ଦେଖିପାରୁଥିବେ। ତ ୟା ସହିତ ଯାଉଛୁ, ଇଏ ଗୋଟେ ଯାଉଛି। ହ୍ୟାଲୋ ଗାଇଜ୍ କହିଦେ ଟିକେ। ତ ଆହୁରି ବି ଅଛନ୍ତି ଦୁଇଟା ପିଲା ଉପରେ ଅଛନ୍ତି, ସେମାନେ ମିଶିକି ଯାଉଛନ୍ତି ବୁଲି ଆସିବା। ଆଉ ପାଟନା, ଏଇଟା ପାଟନା ମନ୍ଦିର ଦେଖନ୍ତୁ, ଆପଣ ଦେଖିନଥିବେ ପାଟନା ମନ୍ଦିର। ନା ଦେଖିଥିବେ, ମୁଁ ଭିଡ଼ିଓ ବନେଇଥିଲି ନା, ଦେଖିଥିବେ ଆପଣ ପାଟନା ମନ୍ଦିର। ଚାଲନ୍ତୁ ଯିବା ଭୀମକୁଣ୍ଡ। ପାଣି ଦେଖିପାରୁଥିବ ଏଠି କେମିତି କୁଚି ବୁଲୁଛି ପୁରା। ତ ଆଉ କ'ଣ କହିବି, ଯଦି ଦେଖୁଛନ୍ତି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ବ୍ଲଗ୍ସ ଭିଡ଼ିଓ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଟାଇପ୍ର ଛୋଟ ଛୋଟ ବ୍ଲଗ୍ସ ଭିଡ଼ିଓ ନେଇକି ଆସିବି ଆମ ପାଖ ଲୋକେସନ୍ର। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ରଖିଥାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଠି ଦେଖିପାରୁଥିବେ, ଏଇଠି ଦୁଇ ଜଣ ଅଛନ୍ତି ଆଣ୍ଡ ଆମେ ଦୁଇ ଜଣ, ଚାରି ଜଣ ଯାଉଛୁ ବୁଲି ଆସିବା। ତ ଏଇଠି ତ କାକା ସବୁବେଳେ ଖାଲି କଥା ହେଲା ଆଉ।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଏଇଟା ହେଉଛି ଆମ ପାଟନା ମନ୍ଦିର, ଚମ୍ପାଟନା ମନ୍ଦିର। ତ ଆଉ ମନ୍ଦିର କ'ଣ ଦେଖିବି, ବର୍ତ୍ତମାନ ଚାଲନ୍ତୁ ଯିବା ଆମ ଡେଷ୍ଟିନେସନକୁ। ଏମିତି ବି ଲେଟ୍ ହେଇଗଲାନି, ଭିଡ଼ିଓ ବି ଲଙ୍ଗ ହେଇଯିବ। ତ ଚାଲନ୍ତୁ ଆଗେଇବା ଯିବା, ଚାଲନ୍ତୁ। ତ ଚାଲନ୍ତୁ ଯିବା, ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି ଆମର ଡେଷ୍ଟିନେସନରେ। ତ ଏଠୁ ଆଉ ହେଇଯିବ 20 କିଲୋମିଟର କି 21 କିଲୋମିଟର କେତେ ପାଟନାରୁ। ତାପରେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ତ ଚାଲନ୍ତୁ ଆଗକୁ ଆଗମନ କରିବା। ତ ଚାଲନ୍ତୁ ଯାଏ ଡେଷ୍ଟିନେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଏଠୁ ଆଉ 21 କିଲୋମିଟର, ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଫାଇନାଲି ଆସିକି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ ଆମର ଭୀମକୁଣ୍ଡରେ। ଦେଖିପାରୁଥିବେ ଭୀମକୁଣ୍ଡ ଟିକେ ମଡ଼ିଫାଇ କରିଛି କହିଲେ ସେମିତି ଟିକେ କାମ ଫାମ ଚାଲିଛି, କଲାନି, ଆଗକୁ ହେବ ପ୍ରାୟ। ତ ବର୍ତ୍ତମାନ ଏ ସାଇଡ଼୍ ତ କିଛି ଟିକେଟ୍ ଫିକେଟ୍ ନେଉନାହାନ୍ତି, ସେଇ କେଉଁଝର ସାଇଡ଼୍ ନେଉଥିବେ, ଯେଉଁ ସାଇଡ଼୍ ଆମର ସେ କ'ଣ କୁହନ୍ତି ସେଇଟା ଘରଟା ଅଛି, ସେ ଘରଟା କ'ଣ ଟାୱାର ହାଉସ୍ ନା କ'ଣ ସେଇଟା ମୁଁ ବି ଜାଣିନି। ସେ ଘରଟା ଯେଉଁ ସାଇଡ଼୍ ଅଛି ସେ ସାଇଡ଼୍ ନେଉଥିବେ, ଏ ସାଇଡ଼୍ ନେଉନାହାନ୍ତି। ଏଠି ଦେଖିପାରୁଥିବେ ଭୀମଟେ ଅଛନ୍ତି, ପୁରା ବଡ଼ ଭୀମ, ଛୋଟ ନାହିଁ, ବଡ଼ ବଡ଼। ତ ନଦୀ ଦେଖନ୍ତୁ, ନଦୀ କେତେ ବଢ଼ି ଦେଖନ୍ତୁ। ଆରେ ଆରେ, ଏଠି ପାଣି ପଳେଇ ଆସିଛି। ଆମେ ତ ଆଇ ଆଗକୁ ଯାଇକିନା ବୋଧେ ଭିଡ଼ିଓ ଫିଡ଼ିଓ ଆଡ଼େ ବନେଇ ବି ଥିଲୁ। ସେଇ ଯେଉଁ ପିଲର ଦିଆହେଇଛି ଦେଖିପାରୁଥିବେ, ଉପରେ ଯାଉଛି ସେ ସେପଟେ ଯାଇବ, ସେଇଠି ଯାଇକିନା ମୁଭି ସୁଟିଂ ହେଇଥିଲା, ଫିଲ୍ମ ସୁଟିଂ ହେଇଥିଲା। ଆମେ ଯାଇକିନା ଭିଡ଼ିଓ ଫିଡ଼ିଓ ବନଉଥିଲୁ। ବଟ୍ ଏଠିକି ପାଣି ପଳେଇ ଆସିଛି, ଆଶ୍ଚର୍ଯ୍ୟ। ହେଁ, ଏତେ ପାଣି ପଳେଇ ଆସିଛି। ସେମିତି ବର୍ଷା ହେଉଥିଲା ଭାଇ, ସେଥିପାଇଁ ପଳେଇ ଆସିଛି। ଆଉ ତ ଆହୁରି ପାଣି ଥିଲା। ଆମେ ତ ପହଞ୍ଚୁ ପହଞ୍ଚୁ, ଆମେ ଯେଉଁଦିନ ସରିଲା ତାର ଆର ଦିନ ଯାଇଛୁ, ତ ଟିକେ କମିଯାଇଛି। ଦେନ୍ ଖରା ବି ଟିକେ ଜୋରଜାର ଦେଉଛି, ତ ହାଲକା ସେ କମିଯାଇଛି, ପୁରା କମିନି, ଟିକେ କମିଛି। ତ ଆପଣ ଯଦି ଭିଡ଼ିଓ ଦେଖିକିନା ଆସିବ ତ ଆହୁରି କମିଯାଇଥିବ। ଭିଡ଼ିଓଟା ଲେଟ୍ରେ ଅପଲୋଡ଼ ହେଉଛି, ତ କମିଯାଇଥିବ। ଦେଖିପାରୁଥିବେ, ଗଛ ଫଛ ଏକା ସବୁ ଯାଇଛି। ଏତେ ବଢ଼ିକିରି ଭାଙ୍ଗା ଇ ସାଲା, ମୁଁ ତ ଦେଖିନଥିଲି ଆଉ ଆଜି ଦେଖିକି କ'ଣ କହିବି? ନାଇଁ, ମୁଁ ଯାଇଥିଲି ଆମ ପାଖ ରାଜନଗରକୁ ଯାଇଥିଲି। ଦେନ୍ ସେଠି ଭିଡ଼ିଓ କରିନଥିଲି। ମୁଁ ସେଠି ଯାଇଥିଲି ନଦୀ ଦେଖିବା ପାଇଁ, ଭିଡ଼ିଓ କରିନଥିଲି। ତ ଆର ସାଇଡ଼୍ ଯାଇ ହେଉଛି କି ନାହିଁ ଦେଖିବା ଚାଲନ୍ତୁ। ସେ କୁଣ୍ଡ ପଟେ I think ତ ସିଆଡ଼େ ଯିବା ପାଇଁ ଛାଡ଼ୁନଥିବେ, ଯାଇ ବି ହେବନି। ଫିର୍ ବି ଟ୍ରାଏ କରିବା, ଆମର ତ କାମ ସେଇଆ, କାଁଡ଼େ ଯାଇବ, କେମିତି କ'ଣ ଭିଡ଼ିଓ କରିବା, ସେଇ ଚିନ୍ତା। ଆଉ ତ ଚାଲନ୍ତୁ ଯିବା, ସିଆଡ଼େ ଯାଇ ଦେଖିବା ଯାଇ ହେଉଛି କି ହେଉନି, କ'ଣ ହେଉଛି। ଚାଲନ୍ତୁ ଯିବା। ଏଇଠି କି ଦେଖାଯାଉଛି ନା, ତା ଭିୟୁଟା ଦେଖନ୍ତୁ ଆପଣମାନେ, କେମିତି ଦେଖାଯାଉଛି, ପୁରା ଏକ ନମ୍ବର ବୋଲେ ତ ଏକ ନମ୍ବର। କି ଚଳେ ଦଉନାହାନ୍ତି ବୋଧେ ଏବେ। ତ ଦର୍ଶକ ବନ୍ଧୁ, ଏଠି ଛାଡ଼ୁନାହାନ୍ତି। ଜଣେ ସିକ୍ୟୁରିଟି ଜଣେ ଅଛନ୍ତି, ସେ ଛାଡ଼ୁନାହାନ୍ତି। କହୁଛନ୍ତି ସିଆଡ଼େ ରିକ୍ସ ଅଛି ଭାଇ, ଛାଡ଼ି ପାରିବୁ ନା, ହାଇ ଉପରେ ରାସ୍ତା ଅଛି, ସେ ଉପରେ ବୁଲିକି ଯାଅ। ତ ଏଇନା ଆଉ କେତେ ବୁଲିକି ଯିବା? ତ ଏଇଠୁ ଆମେ ଦେଖିଥିଲୁ, ଆପଣମାନଙ୍କୁ ବି ଦେଖେଇଥିଲି କେମିତି କ'ଣ ନଦୀ ବଢ଼ି ଆସିଛି ଆଉ କ'ଣଟା ଏକ୍ସଟ୍ରା ଦେଖିବି। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ କହିକି। ଯଦି ପସନ୍ଦ ଆସିବ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। तो और एक न्यू वीडियो में मिलते हैं, तब तक के लिए बाय बाय, टाटा, जय जगन्नाथ।